ଆମ ଗାଁକୁ ପଶି ଆସିଲା ଆଜି ବହୁତ ବଡ଼ ଭାଲୁ। କୋଉଠୁ ଆସିଲା, କେମିତି ଆସିଲା, ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ, ଜାଣିପାରିବେ। Hello everyone, good morning. ଆଜି ସକାଳୁ ସକାଳୁ ଆମ ବାଡ଼ିରେ ହେଇଥିଲା ବହୁତ ସାରା ଛୁନଛୁନିଆ ଶାଗ। ତ ମୁଁ ଏଇଠି ଶାଗ ତୋଳୁଥିଲି। ଶାଗ ଦ୍ୱିପହର ପାଇଁ ଆମର ତୋଳା ଯାଉଥିଲା। ତାପରେ ଶାଗ ଆଣିକି ମାଆକୁ ଦେଇଥିଲି। ମା ଏଇଠି ଶାଗ ବାଛୁଥିଲା, ତ ମୁଁ ଚାଲି ଯାଇଥିଲି ମୋର ଡ୍ରେସ୍ ତକ ଅସନା ହେଇକି ପଡ଼ିଥିଲା, ତାକୁ ସଫା କରିବା ପାଇଁ। ଯେହେତୁ ଏବେ ଟିକେ ଭଲସେ ଖରା ହେଉଛି, ଡ୍ରେସ୍ ତକ ସଫା କରିକି ମୁଁ ଶୁଖେଇ ନେଇଥିଲି। ଆପଣମାନେ ତ ଜାଣିଥିବେ, ଝିଅମାନଙ୍କୁ ଡ୍ରେସ୍ ସଫା କରିବା ପାଇଁ ବହୁତ କଷ୍ଟ, କିନ୍ତୁ ପିନ୍ଧିବା ପାଇଁ ବହୁତ ଖୁସି। ତାପରେ ଦେଖନ୍ତୁ, ଆଜି ଯେହେତୁ ଶୁକ୍ରବାର ଥିଲା, ମା ଏଇଠି ବନଉଥିଲା ଗରମା ଗରମ ମାଛ ତରକାରୀ। ତ ମାଛ ତରକାରୀକୁ ଦେଖିକି ମୋତେ ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ତ ମୁଁ ଫଟାଫଟ ଏଇଠି ଗାଧୁଆ ପାଧୁଆ ସାରିକି ମୁଁ ମୋର ସ୍କିନ୍ କେୟାର କରି ନେଇଥିଲି। ସ୍କିନ୍ କେୟାର କରିବା ନିହାତି ଇମ୍ପୋର୍ଟାନ୍ସ, ମୁଁ ଏଇଟା କେବେ ବି ଭୁଲେନି, ଆପଣମାନେ ବି ଭୁଲିବେନି। ତାପରେ ତ ଆମ ଗାଁକୁ ପଶି ଆସିଥିଲା ବହୁତ ବଡ଼ ଭାଲୁ, ଆଉ ମୁଁ ସିଧା ପଳେଇ ଆସିଥିଲି ଦେଖିବା ପାଇଁ। ଆପଣମାନେ ଡରିଗଲେ କି? ଡରନ୍ତୁନି, ଆମ ସରସ୍ୱତୀ ଭସାଣି ଚାଲିଥିଲା, ତ ଭାଲୁ ଆସିଥିଲା। ତ ଆଜି ପାଇଁ ଏତିକି, ପୁଣି।